ସରିଲା 6 ମାସର ମହଲତ। ଆଜିଠାରୁ ନୂଆ ମୋଟରଯାନ ଆଇନରେ ଜୋରଦାର ହେଉଛି ଗାଡ଼ି ଯାଞ୍ଚ। ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଯେଉଁମାନେ ଗାଡ଼ିର କାଗଜପତ୍ର ଠିକ୍ କରିନାହାନ୍ତି, ସେମାନେ ଏବେ ଛାନିଆ। ଏନେଇ ସମ୍ବଲପୁରରେ ମଧ୍ୟ ଗାଡ଼ି ଯାଞ୍ଚକୁ ଜୋରଦାର କରାଯାଇଛି। ତ ଆଜିଠୁ ସବୁଠି ଧରପଗଡ଼ ଦେଖିବାକୁ ମିଳୁଛି। 6 ମାସର ଯେଉଁ ଦିଆଯାଇଥିଲା ସମୟ, ତା ଶେଷ ହୋଇଛି ଗତକାଲି। ଆଉ ତ୍ରାହି ମିଳିବନି। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଗଲାଣି। ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି। ତ ସମ୍ବଲପୁରରେ କିଭଳି ରହିଛି ଦୃଶ୍ୟ, ସମ୍ବଲପୁର ଚିତ୍ର କିଭଳି ରହିଛି, ଲୋକମାନେ ପ୍ରକୃତରେ କେତେ ସଚେତନ ହୋଇଛନ୍ତି, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯାଞ୍ଚ ପ୍ରକୃତରେ କିଭଳି ଚାଲିଛି, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ତ୍ରିବିକ୍ରମ ପ୍ରଧାନ, ସମ୍ବଲପୁର ପ୍ରତିନିଧିଙ୍କ ପାଖକୁ। ତ୍ରିବିକ୍ରମ, ଆମେ ଦେଖୁଛୁ କି ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ ତ ଆରମ୍ଭ ହୋଇଗଲାଣି, ଧରପଗଡ଼ ଆରମ୍ଭ ହୋଇଗଲାଣି। ତ ବିଭିନ୍ନ ସ୍ଥାନରେ ଚିତ୍ର ଦେଖିବାକୁ ମିଳୁଛି କି କୋଉଠି ନା କୋଉଠି ଲୋକମାନେ ସଚେତନ ହୋଇଛନ୍ତି, କିନ୍ତୁ ଆଉ ଟିକେ ମଧ୍ୟ ସଚେତନତାର ଅଭାବ ରହୁଛି। ବିନା ହେଲମେଟରେ ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି। ତ ସମ୍ବଲପୁର ଚିତ୍ର କିଭଳି ରହିଛି ତ୍ରିବିକ୍ରମ?
ହଁ, ଦେଖନ୍ତୁ, ସମ୍ବଲପୁରରେ 5ଟି ସ୍ଥାନରେ ଚେକିଂ ଚାଲିଛି। 5ଟି ସ୍ଥାନରେ ବର୍ତ୍ତମାନ ଧରପଗଡ଼କୁ ଜୋର କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଡିଏସ୍ପି ଟ୍ରାଫିକ୍ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି କେତୋଟି ଜାଗାରେ ଚାଲିଛି, ସେ ଆଲୋଚନା କରୁଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା, କ'ଣ କ'ଣ ଚାଲିଛି ସବୁ। ଯେହେତୁ କିଛି ସଚେତନ ହେଲେଣି, ଜଣେ ହେଲମେଟ୍ ଧରି ଅଛନ୍ତି ଏବଂ ହେଲମେଟ୍ ଚଲେଇ ମଧ୍ୟ ହେଲମେଟ୍ରେ ଆସୁଥିଲେ। ଆଜ୍ଞା, ଆମେ ଅଟକେଇଲୁ ଆପଣଙ୍କୁ, କିନ୍ତୁ ଆଜି କେତେ ସଚେତନ? ଆପଣ ତ ହେଲମେଟ୍ ପିନ୍ଧିକିରି ଆସୁଥିଲେ। ଯେଉଁ ଦି ଥର କୋହଳ କରାଗଲା, ଆଜିଠାରୁ କଡ଼ାକଡ଼ି କରାଯାଇ, ତାକୁ କେମିତି କହିବେ ଆପଣ? ଠିକ୍ ହେଇଛି ଏବେ କଡ଼ାକଡ଼ି?
ନାଇଁ, କଡ଼ାକଡ଼ି କରିବାଟା ଉଚିତ। କାହିଁକି ଯେଉଁ ଆମର ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ଆଉ ମୃତ୍ୟୁ ଅଥବା ଯେଉଁ ଦୁର୍ଘଟଣା ଜନିତ ଅନ୍ୟ ସବୁ କାରଣ ପାଇଁ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ସେଟା ଏଇ ହେଲମେଟ୍ ପିନ୍ଧିବା ଦ୍ୱାରା ବହୁ କାରଣରେ କମ୍ ହେଇପାରେ।
ତେଣୁକରି ଆପଣ ହେଲମେଟ୍ ପିନ୍ଧିକିରି
ସବୁବେଳେ ଯାଉ। ଆମେ ପୂର୍ବରୁ ବି ଯାଉଥିଲୁ, ଏବେ ବି ଯାଉଛୁ।
ଯେହେତୁ ଯିଏ ଜଣେ ଡାକ୍ତର ମଧ୍ୟ, ସେ ତେଣୁକରି ସୁରକ୍ଷା କଥା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାଙ୍କ କହିବା କଥା ହେଉଛି ଯେ ସରକାର ଯାହା ନିୟମ କରିଛନ୍ତି ତାହା କଡ଼ାକଡ଼ି ପାଳନ ହେବା ଉଚିତ। ଏହାଦ୍ୱାରା ଦୁର୍ଘଟଣା ଜନିତ ଯେଉଁ ଯାହା ଦୁର୍ଘଟଣା ଘଟୁଛି, ମୃତ୍ୟୁ ସଂଖ୍ୟା ବଢ଼ିଛି, ତାକୁ ମଧ୍ୟ କମାଯାଇପାରିବ। ଆଉ କିଛି ଦେଖନ୍ତୁ, ଯେହେତୁ ସଚେତନ ହେଲେଣି କିଛି, ଆମେ ଆଉ କିଛି ସଚେତନ ନାଗରିକଙ୍କୁ ପଚାରି ବୁଝିବା। ହେଲମେଟ୍ ପିନ୍ଧିକିରି ଅଛନ୍ତି, କ'ଣ କହିବେ? ଦି ଥର କୋହଳ କଲା ପରେ ଆଜି କଡ଼ାକଡ଼ି କରାଯାଇଛି, ଆପଣ ତ ହେଲମେଟ୍ ପିନ୍ଧିଛନ୍ତି, ନିଶ୍ଚିତ ଭାବରେ କଡ଼ାକଡ଼ି ହେବା କଥା।
ନିଶ୍ଚିତ ଭାବେ କଡ଼ାକଡ଼ି ହେବା ବହୁତ ବହୁତ ଭଲ ପଦକ୍ଷେପ, ଆମର ହିଁ ସୁରକ୍ଷା ଲାଗି କରାଯାଉଛି, ବହୁତ ଭଲ ପଦକ୍ଷେପ।
ତେଣୁକରି ଆପଣ ହେଲମେଟ୍ ପିନ୍ଧିକି?
ହଁ, ସବୁଦିନ ଆମେ ପିନ୍ଧୁଛୁ ସେଥିପାଇଁ।
ଦେଖନ୍ତୁ, ହେଲମେଟ୍ ପିନ୍ଧି କିଛି ଲୋକ ସଚେତନ ହେଲେଣି। ସେମାନଙ୍କ କହିବା କଥା ଯେ ନିଜ ତାଙ୍କ ସୁରକ୍ଷା ପାଇଁ ହିଁ ହେଲମେଟ୍ ପିନ୍ଧି ସେମାନେ ଆସୁଛନ୍ତି। ତେବେ ଆଉ କିଛି ଆମେ ଦେଖାଇବା ଯେଉଁ ଦୃଶ୍ୟ ରହିଛି, ଏବେ ଯେହେତୁ ଚେକିଂ କଡ଼ାକଡ଼ି ହେଇଗଲାଣି, ତେଣୁକରି ଅଧିକାଂଶ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିଥିବା ଦେଖାଯାଉଛି। ତେବେ କିଛି ଯେଉଁ ରହିଛି ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧି ନଥିବାର ଦେଖାଯାଉଛି। ତେବେ ଆମେ ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କେତୋଟି ଜାଗାରେ ଚାଲିଛି ଚେକିଂ ଏବଂ ଆଜି କେତୋଟି ଜାଗାରେ ଚେକିଂ ଚାଲିଛି?
ଆଜି ଆମର 5ଟି ଜାଗାରେ ଚାଲିଛି। ସିଟି ଭିତରେ ଜେଲ୍ ଛକରେ ଚାଲିଛି, ତା ଛଡ଼ା ଆମର ଜିଲ୍ଲା ସ୍କୁଲ ଛକରେ ଚାଲିଛି, ଫାର୍ମ ରୋଡ଼ରେ ଚାଲିଛି, ଅଇଁଠାପଲ୍ଲୀରେ ଚାଲିଛି, କ୍ଷେତରାଜପୁରରେ ଚାଲିଛି।
କିନ୍ତୁ ଦେଖାଯାଇଛି କିଛି ଲୋକ ସଚେତନ ହେଲେଣି, ଆଗ ଅପେକ୍ଷା ଅଧିକାଂଶ ହେଲମେଟ୍ ବି ପିନ୍ଧୁଛନ୍ତି।
ଡେଫିନେଟଲି ବଢ଼ୁଛି, କିନ୍ତୁ ତା ସତ୍ତ୍ୱେ ବି କିଛି ଲୋକ ପିନ୍ଧୁନାହାନ୍ତି। ଆମେ ଏଇ ଏନଫୋର୍ସମେଣ୍ଟ ମାଧ୍ୟମରେ ଆମେ ତାଙ୍କୁ ସତର୍କ କରୁଛୁ, ମାନେ ସଚେତନ କରିବାକୁ ଚାହୁଁଛୁ, ଆଉ ସେମାନେ ତାଙ୍କର life safety, road safety follow ନିୟମ ଫଲୋ କରନ୍ତୁ ଆଉ ହେଲମେଟ୍ ବି ପିନ୍ଧନ୍ତୁ।
ଦେଖାଯାଇଛି ଯେ ସିଟ୍ ବେଲ୍ଟ ଯେଉଁ 2 ଜଣ ପିନ୍ଧିବା କଥା, ତାହା ଅଧିକାଂଶ ପିନ୍ଧା ଯାଉନି ଏବଂ 2 ଜଣ ହେଲମେଟ୍ କଥା ମଧ୍ୟ କୁହାଯାଇଛି। 2 ଜଣ ହେଲମେଟ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ଡେଫିନେଟଲି 2 ଜଣ ତ ପିନ୍ଧିବା କଥା, କିନ୍ତୁ ଆମେ ଆୱାରନେସ୍ କରୁଛୁ ସବୁ ସ୍କୁଲ, କଲେଜ ଆଉ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିସ୍ କରିକି ଆମେ ଆୱାରନେସ୍ କରୁଛୁ। ବୋଥ୍ ରାଇଡର ଆଉ ପିଲିୟନ ରାଇଡର ହେଲମେଟ୍ ପିନ୍ଧିବା କଥା। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଜିନିଷ ରୋଡ଼ ସେଫ୍ଟି ନିୟମ ଗୁଡ଼ା ରହିଛି, ଯେମିତି ସିଟ୍ ବେଲ୍ଟ ବାନ୍ଧିବା, ଡ୍ରାଇଭିଂ ବେଳେ ଗାଡ଼ି ମୋବାଇଲ ଫୋନ୍ ୟୁଜ୍ ନ କରିବା, ଡ୍ରଙ୍କନ୍ ଡ୍ରାଇଭ୍ ତ ପୁରା ଷ୍ଟ୍ରିକ୍ଟଲି ଆମେ ତାଙ୍କୁ ଇଏ କରୁନୁ, ପ୍ରଶ୍ରୟ ଦେଉନୁ। ଅଣ୍ଡର ଏଜ୍ ଡ୍ରାଇଭିଂ ମଧ୍ୟ ଆମେ ଚେକ୍ କରୁଛୁ।
ଅଣ୍ଡର ଡ୍ରାଇଭିଂକୁ ମଧ୍ୟ ଚେକ୍ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେହେତୁ ଗୋଟିଏ ପଟେ ସେପଟେ ଜଣେ ବାଇକ୍ ଆରୋହୀ ଯିଏକି ସ୍କୁଟି ଚଲେଇ ଆସୁଥିଲେ, ତାଙ୍କୁ ଅଟକେଇଛି ପୋଲିସ, ଯେହେତୁ ସେ ହେଲମେଟ୍ ପିନ୍ଧି ନଥିଲେ। କିନ୍ତୁ ଏପଟେ ଦେଖିବାକୁ ଗଲେ ବହୁ ସଂଖ୍ୟାରେ ହେଲମେଟ୍ ଏଥର ଦୃଶ୍ୟମାନ ହେଉଛି। ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି, ହେଲମେଟ୍ ପିନ୍ଧି ଆସୁଥିବାର ଦେଖାଯାଇଛି। କିନ୍ତୁ କିଛି ଦେଖାଯାଇଛି ଯେଉଁମାନେ ଏବେ ମଧ୍ୟ ଦୁଇ ଥର କୋହଳ ହେଲା ପରେ ମଧ୍ୟ ସୁଧୁରି ନାହାନ୍ତି ଏବଂ ସେମାନେ ବିନା ହେଲମେଟରେ ଯାତ୍ରା କରୁଥିବାର ଦେଖାଯାଇଛି। ପୋଲିସ ସେମାନଙ୍କୁ ଅଟକାଉଛି। ସିଧାସଳଖ ଦୃଶ୍ୟ ଇଏ ଦେଖିପାରିବେ। ଇଏ ହେଉଛି ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗୋଟିଏ ରାସ୍ତା ଦେଇ ମୁଖ୍ୟ ଛକ ରହିଛି, ବୀର ସୁରେନ୍ଦ୍ର ସାଏଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ ଛକ ଜେଲ୍ ଛକରେ, ଜେଲ୍ ଛକର ଦୃଶ୍ୟ ଇଏ। ଜେଲ୍ ଛକରେ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଜଣେ ବାଇକ୍ ଆରୋହୀକୁ ଧରି ପୋଲିସ ଆସୁଛନ୍ତି, ତାକୁ ଅଟକାଇଛନ୍ତି। ଆମେ ତାଙ୍କର ମଧ୍ୟ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। କାଣ ବାବୁ, କାଣ ହେଲା ତୁମକୁ ଅଟକାଲେ?
କିଛି ନାହିଁ ସାର୍।
କାଣ ହେଲମେଟ୍ ନାଇଁ ପିନ୍ଧିଥିଲ?
ନାଇଁ, ଅଛି ଡିକିରେ, ଭାଙ୍ଗି ଯାଇଛି ମେରା।
ଓହୋ, ଡିକିରେ ଅଛି, ନାଇଁ ପିନ୍ଧିଥିଲ। ମାନେ ଆଜି କଡ଼ାକଡ଼ି ହେବା ଟିକେ ଜାଣିଥିଲ କି ନାଇଁ?
ନାଇଁ ସାର୍।
କୁହାଯାଉଛି ଯେ କଡ଼ାକଡ଼ି ଆଜି ହେବା ବୋଲିକିରି।
ସାର୍, ନାଇଁ ଦେଖି।
କିନ୍ତୁ ହେଲମେଟ୍ ନିହାତି ପିନ୍ଧିବା କଥା ବି।
ହଁ ସାର୍।
ଦେଖନ୍ତୁ, ସେ ନିଜେ ମାନୁଛନ୍ତି ଯେ ଡିକିରେ ରହିଛି, କିନ୍ତୁ ସେ ହେଲମେଟ୍ ପିନ୍ଧି ନାହାନ୍ତି, ଯେଉଁଟାକି ସେ ନିଜେ ମାନୁଛନ୍ତି ମଧ୍ୟ। ତେବେ ଏ ଟ୍ରିପୁଲ ରାଇଡ୍, ଏ ତିନି ଜଣଙ୍କୁ ନେଇକରି ଯାଉଥିବା ବେଳେ ପୋଲିସ ଅଟକେଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତିନି ଜଣ, ଯଦିଓ 2 ଜଣ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ତିନି ଜଣ ଗାଡ଼ିରେ ବସେଇଛନ୍ତି। ଆମେ ତାଙ୍କ ଆଜ୍ଞା, ଆପଣ ତ 2 ଜଣ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ଟ୍ରିପୁଲ ରାଇଡ୍ରେ ଧରା ପଡ଼ିଲେ, କିନ୍ତୁ 2 ଜଣ ତ ହେଲମେଟ୍ ପିନ୍ଧିଛନ୍ତି, ହେଲମେଟ୍ କିଛି ଅସୁବିଧା?
ମେଡିକାଲ ଟିକେ ନେବାର ଥିଲା।
ମେଡିକାଲ ନେଉଛନ୍ତି?
ହଁ।
କାଣା ହେଇଛି ତାଙ୍କୁ?
ଜ୍ୱର ହଉଛି।
ଆଚ୍ଛା, ନା କିନ୍ତୁ ତିନି ଜଣଙ୍କୁ ମନା ବୋଲି କୁହାଯାଇଛି।
କରାହଉଛି।
2 ଜଣ ହେଲମେଟ୍ ପିନ୍ଧିଛନ୍ତି।
ତାଙ୍କ ଜ୍ୱର ହଉଛି, ସେଥିଲାଗି ନେଉଛୁ ନା।
ଓହୋ, ଦେଖନ୍ତୁ, ହେଲମେଟ୍ 2 ଜଣ ପିନ୍ଧିଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ସ୍ୱାସ୍ଥ୍ୟଗତ ଜନିତ ସମସ୍ୟା ରହିଛି, ତାଙ୍କୁ ନେଉଛନ୍ତି। ତେବେ ଏଠି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି, କଡ଼ାକଡ଼ି ଭାବରେ ଚାଲିଛି ଯାଞ୍ଚ। ଇଏ ହେଉଛି ଜେଲ୍ ଛକ ସମ୍ବଲପୁରର ଦୃଶ୍ୟ ଏବଂ ମୁଖ୍ୟତଃ ବାଇକ୍ ଆରୋହୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହେଲମେଟ୍ ପିନ୍ଧିନଥିବା ବାଇକ୍ ଆରୋହୀମାନଙ୍କୁ ଅଟକାଇ ଚାଲିଛି ଯାଞ୍ଚ ଚାଲିଛି। କିଛି ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଯେ ହେଲମେଟ୍
ଲୋକମାନଙ୍କୁ ସଚେତନ କରାଯାଉଛି, ତା ସହିତ ବିଭିନ୍ନ ସ୍ଥାନରେ ଧରପଗଡ଼କୁ ମଧ୍ୟ ଜୋରଦାର କରାଯାଇଛି। ସମ୍ବଲପୁର ଦୃଶ୍ୟ ଅତି ବିକ୍ରମ ଆପଣ ଆମକୁ ଦେଖାଉଛନ୍ତି। ଗୋଟେ ପଟେ ଏକାଠି ଗାଡ଼ି ଗଦା ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ ନାହିଁ, ଅନ୍ୟପଟେ କେହି ଜଣେ ହେଲେ ମଧ୍ୟ ଖସି ପାରିବେ ନାହିଁ। ତାପରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ସଚେତନ ମଧ୍ୟ ହେଉଛନ୍ତି ସମ୍ବଲପୁରରେ, ସ୍ପଷ୍ଟ ଭାବେ ଜଣାପଡ଼ୁଛି।